अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି, ମରିଯିବି। ମୋ ପେଟ ମୋର ବହୁତ ଜୋର କାଟୁଛି, ମୋ ପେଟ।
ଭାଇ!
ରକ୍ଷା କର ମୋ ପେଟ।
ଭାଇ! ଭାଇ, ତୋର କଣ ହେଲା?
ମୋ ପେଟ ବହୁତ ଜୋର କାଟୁଛି।
ଭାଇ!
ମୋ ପେଟ, ମୋ ପେଟ।
ଭାଇ, ତୋର ଏତେ ଜୋରରେ ସଡନ କେମିତି ପେନ୍ ହେଲା ଯେ?
ମୁଁ ଜାଣିନି ଶ୍ରୁତି, ମୋ ପେଟ ଏତେ ଜୋର ପେନ୍ କେମିତି ହେଲା। ଏ ଶ୍ରୁତି, ଏଇଠି ଏ ସାଇଡରେ ବହୁତ ଜୋର କାଟୁଛି ମୋ ପେଟ, ମୋ ପେଟ।
ଭାଉଜ, ଭାଉଜ!
ମୋ ପେଟ।
ଭାଉଜ, କୋଉଠି ଅଛ? ଶୀଘ୍ର ଆସ। ଭାଇ, ପେଟ ବହୁତ ଜୋରରେ ପେନ୍ ହଉଛି।
ମୋ ପେଟ।
ପେସେନ୍ସ ରଖ।
ମୋ ପେଟ।
ଭାଉଜ!
ପେଟ ବହୁତ ଜୋର ପେନ୍ ହଉଛି।
ଭାଉଜ, ଭାଉଜ, ଶୀଘ୍ର ଉପରକୁ ଆସ। ଭାଇର ପେଟ ବହୁତ ଜୋର ପେନ୍ ହଉଛି।
ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି। ମା, ଶୀଘ୍ର ଆସ, ମା, ଶୀଘ୍ର ଆସ। ମୋ ପେଟ ବହୁତ ଜୋର କାଟୁଛି। ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି। ଏସବୁ ନାଟକ ନା କେବଳ ଆଉ କେବଳ ସେ ମଧୁ ଭରଦ୍ୱାଜଙ୍କ ପାଇଁ କରିବାକୁ ପଡୁଛି। ତମେ ବାହାରିଛ ତମର ସେ ଚା ଖିଆ ବନ୍ଧୁ ସନ୍ଦୀପ ସାଙ୍ଗରେ ଶିମିଳିପାଳ, ଆଉ ମୁଁ ତାଙ୍କୁ ଆଲାଉ କରିଦେବି? ନାଇଁ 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 ନାଇଁ, ଏ ମାନସ ଭରଦ୍ୱାଜ ସେମିତି କେବେ ବି ହବାକୁ ଦବନି, କେବେ ନାଇଁ।
ମାନସ!
ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର।
ମାନସ ବାବା, ତୋର କଣ ହେଲା?
ପେଟ।
ମାନସ ବାବା, ମାନସ ବାବା, କହ।
କାଟୁଛି।
ମାନସ ବାବା, ତୋର କଣ ହେଲା? ହଁ, କାହିଁକି ତୁ ଏମିତି କରୁଛୁ?
ବଡ ମା, ମୋ ପେଟ ବହୁତ ଜୋର କାଟୁଛି, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ମରିଯିବି।
ବାବା, କହ, ତୋର କଣ ହଉଛି? ଭଲ ଭାବରେ କହ, କୋଉଠି କଣ ହଉଛି?
ହେ ଭଗବାନ!
ପେଟ ବହୁତ ଜୋର କାଟୁଛି।
ମାନସ, ମାନସ, ତମର କଣ ହେଲା? ତମେ ଠିକ ଅଛ ନା?
ମଧୁ, ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି।
ମାନସ ବାବା, କହ, ତୋର କଣ ହଉଛି? ଭଲ ଭାବରେ କହ, କୋଉଠି କଣ ହଉଛି?
ଏଇଠି ଏଇ ସାଇଡରେ ବହୁତ ଜୋର ପେଟ କାଟୁଛି ମୋର, ବଡ ମା।
ବଡ ମା, ଏବେ ଆମେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ମୁଁ ତ କିଛି ବୁଝିପାରୁନି। ତୋ ବାବା, ଦାଦା, ବଡ ବାବା କେହି ବି ଘରେ ନାହାନ୍ତି।
ମୋ ପେଟ, ମୋ ପେଟ।
ମୁଁ କିଛି ମେଡିସିନ ଆଣିବି କି? ନା ନା, ମୁଁ ଡକ୍ଟରଙ୍କୁ କଲ୍ କରୁଛି। ହଁ।
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି। ମୋ ମା କୁଆଡେ ଗଲା? ମୋ ମାକୁ ଶୀଘ୍ର ମୋ ପାଖକୁ ଡାକ, ମୁଁ ମରିଯିବି।
ଭାଉଜ, ଭାଉଜ, କଣ ହେଲା? ଡକ୍ଟର ଅଙ୍କଲ କଲ୍ ଉଠଉନାହାନ୍ତି।
ମୋ ପେଟ।
ତୋ ମା ବି ଯାଇଛନ୍ତି ମନ୍ଦିରକୁ। ମୁଁ କଣ କରିବି? ମୁଁ କିଛି ବି ବୁଝିପାରୁନି।
ବଡ ମା, ମୁଁ ଆଉ ଥରେ ଟ୍ରାଏ କରୁଛି।
ହେ ଭଗବାନ, ହଠାତ୍ ଏମିତି କେମିତି ହେଲା?
ମୋ ପେଟ।
ଟିକେ ଶାନ୍ତ ବାବା।
ମୋ ପେଟ।
ସାଙ୍ଗେ ସାଙ୍ଗେ ଡକ୍ଟର ଆସିବ, ଠିକ ହେଇଯିବ।
ଡକ୍ଟର ଅଙ୍କଲ ଫୋନ ଉଠଉନାହାନ୍ତି।
ମଧୁ, ସ୍ୟାଣ୍ଡି କାର୍ ନେଇକି ଆସିଛନ୍ତି। ମାନସ ସେଥିରେ ଯାଇପାରିବେ ତ? ସେ କହୁଥିଲେ ତାଙ୍କର ଗୋଟେ ନର୍ସିଂ ହୋମରେ ଚିହ୍ନା ଅଛି, ଆମେ ମାନସକୁ ସେଇଠିକି ନେଇଯିବା।
ହଁ, ତୁ ଠିକ କହିଲୁ, ଚାଲ ଯିବା।
ଟିକେ ଧୈର୍ଯ୍ୟ ଧର ବାବା, ସବୁ ଠିକ ହେଇଯିବ।
ନର୍ସିଂ ହୋମ, ନର୍ସିଂ ହୋମ ଯିବାକୁ ପଡ଼ିବ।
ହଁ ମଧୁ, ମାନସକୁ ଧର।
ମୋ ପେଟ। ନାଇଁ ମଧୁ, ନର୍ସିଂ ହୋମ ନାଇଁ। ତମେ ଗୋଟେ କାମ କର, ତମେ ଓଦା କପଡ଼ା ଆଣି ମୋ ପେଟ ଉପରେ ପକେଇ ଦବ, ପେଟ ଠିକ ହେଇଯିବ।
ଆରେ, ଓଦା କନା ପକେଇଲେ କଣ ଠିକ ହବ?
ନା ନା, ସ୍ୟାଣ୍ଡି ରିସ୍କ ନେବାକୁ ଚାହୁଁନାହାନ୍ତି। ସ୍ୟାଣ୍ଡି କହୁଥିଲେ ଥରେ ଚେକଅପ୍ ହେଲେ ଭଲ, ଆମର ଆଉ ଜମା ଟେନସନ୍ ନାହିଁ। କ'ଣ ହଉଛି ଜଣା ପଡ଼ିଯିବ ନା।
ମୋ ପେଟ ବଡ଼ ମା।
ଆମକୁ ଜଲ୍ଦି ନର୍ସିଂ ହୋମ୍ ଯିବାକୁ ପଡ଼ିବ।
ନର୍ସିଂ ହୋମ? ଓ ଆଲୋ, ନର୍ସିଂ ହୋମ ମୁଁ ଯାଇପାରିବିନି, ମୋ ପେଟ ବହୁତ ଜୋର କାଟୁଛି।
ନା ନା, ବେଟର ହବ ତମେ ନର୍ସିଂ ହୋମ ଚାଲ। ଆଜିକାଲି କଣ ହବ କିଛି କହି ହବନି ନା, ଚାଲ।
ବଡ଼ ମା, ମଧୁକୁ ଏମିତି ପାଗଳାମି କରିବା ପାଇଁ ମନା କର।
ମଧୁ ତ ଠିକ କଥା କହୁଛି। ଚାଲ ଚାଲ, ତୁ ନର୍ସିଂ ହୋମକୁ ଚାଲ। ତୋ ବାବା ଦାଦା ଆସିଲେ ତୋ ପାଖକୁ ପଠେଇଦେବି। ଚାଲ ଚାଲ ବାବା, ଚାଲ।
ମୋ ପେଟ।
ତମେ ଉଠ, ନର୍ସିଂ ହୋମ ଚାଲ, ସବୁ ଠିକ ହେଇଯିବ।
ନର୍ସିଂ ହୋମ? ଆରେ, ଥଣ୍ଡା କପଡ଼ା ପକେଇ ଦେଇଥିଲେ ହେଇଯାଇଥାନ୍ତା। ମତେ ନର୍ସିଂ ହୋମ ନେଇକି ଯାଉଛନ୍ତି। ନର୍ସିଂ ହୋମରେ ତ ଡକ୍ଟର ଜାଣିଯିବେ ମୋର କିଛି ହେଇନି ବୋଲି। ଏକରେ ତ ମିଛ ନାଟକ କରୁଛି, ତାପରେ ପୁଣି ଓହୋ, ସବୁ ସେ ସନ୍ଦୀପ ପାଇଁ ହେଉଛି।
ଶ୍ରୁତି, ତମ ଭାଇଙ୍କୁ ଧର, ମତେ ହେଲ୍ପ କର। ହଁ ଭାଇ, କିଛି ହବନି, ଉଠ। ମାନସ, କଥା ଶୁଣ।
ମୋ ପେଟ।
ଉଠ।
ମୋ ପେଟ, ମୋ ପେଟ।
ରୂପାଲି, ପଚାର।
ମ୍ୟାଡ଼ାମ୍, ମୁଁ ମିଥୁନ ସାର୍ଙ୍କୁ ଫୋନ୍ କରିଥିଲି, ପେସେଣ୍ଟକୁ ସାଙ୍ଗରେ ନେଇକି ଆସିଛି।
ଇଏ କ'ଣ ପେସେଣ୍ଟ?
ନା ନା, ଇଏ ପେସେଣ୍ଟ ନୁହନ୍ତି, ପେସେଣ୍ଟ ଆସୁଛନ୍ତି। ମଧୁ, ମଧୁ, ମାନସକୁ ଜଲ୍ଦି ନେଇକି ଆ।
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି। ମୋ ପେଟ, ମୁଁ ମରିଯିବି। ମୋ ପେଟ, ମୋ ପେଟ।
ଇଏ ହେଉଛନ୍ତି ପେସେଣ୍ଟ ମ୍ୟାଡ଼ାମ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରୁଛି।
ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି ମଧୁ।
ସାର୍, ସେମାନେ ଆସିଗଲେ।
ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି ମଧୁ।
ଠିକ ହେଇଯିବ।
ମୋ ପେଟ ବହୁତ ଜୋର କାଟୁଛି।
ଓକେ ସାର୍, ସାର୍ ଆସୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ସମୟ ଅପେକ୍ଷା କରନ୍ତୁ।
ଠିକ ଅଛି ମ୍ୟାମ୍।
ମୋ ପେଟ ବହୁତ ଜୋର କାଟୁଛି, ମୁଁ ମରିଯିବି ମାଲୋ।
ମାନସ, କିଛି ହବନି, ଧୈର୍ଯ୍ୟ ଧର, ଡକ୍ଟର ଆସୁ ହିଁ ଥିବେ।
ମାଲୋ, ମୋ ପେଟ, ମୋ ପେଟ।
ଭାଇ, ଭାଇ, ଟିକେ ଧୈର୍ଯ୍ୟ ଧର, ଟିକେ। ଡକ୍ଟର ଆସୁଛନ୍ତି ନା, ଡକ୍ଟର ଆସିଲେ ସବୁ ଠିକ୍ ହେଇଯିବ।
ମରିଯିବି, ମୋ ପେଟ, ମୋ ପେଟ।
ଟିକେ ଟିକେ ସମୟ ମାନସ, ଠିକ ହେଇଯିବ।
ମତେ ଫସେଇଥିଲୁ ନା, ମଧୁଙ୍କ କ୍ଲାସମେଟ୍ କମ୍ ଫଟୋଗ୍ରାଫର। ଠିକ୍ ଅଛି, ମୋ ନାଁ ବି ମାନସ ଭରଦ୍ୱାଜ। ମୁଁ ବି ଶପଥ ନେଉଛି, ହାରିବା ମୁଁ ବି ଶିଖିନି। ମୋ ପେଟ, ମୋ ପେଟ ବହୁତ ଜୋର କାଟୁଛି।
ଆରେ ସନ୍ଦୀପ।
ମିଥୁନ ଭାଇ, ଇଏ ହେଉଛନ୍ତି ମଧୁ, ମୋ କଲେଜ ମେଟ୍, ଆଉ ଏବେ ମୋ ଅଫିସର କଲିଗ୍ ମଧ୍ୟ। ଇଏ ହେଉଛନ୍ତି ମାନସ, ମଧୁଙ୍କର ହଜବେଣ୍ଡ। ମିଥୁନ ଭାଇ, ପ୍ଲିଜ୍ ଟିକେ ଦେଖ ତାଙ୍କର କ'ଣ ହେଇଛି।
ମୁଁ ଆଉ ସହିପାରୁନି, ମରିଯିବି ମୋ ପେଟ।
ଡକ୍ଟର, ଆପଣ ଟିକେ ଦେଖନ୍ତୁ ନା, ମାନସଙ୍କର ପେଟ ବହୁତ ପେନ୍ ହେଉଛି, ସେ ବହୁତ କଷ୍ଟ ପାଉଛନ୍ତି। ଆପଣ ପ୍ଲିଜ୍ ଟିକେ ଦେଖନ୍ତୁ କ'ଣ ହେଇଛି ତାଙ୍କର।
ମୋ ପେଟ।
ମାନସ ବାବୁ, don't worry, ସବୁ ଠିକ୍ ହେଇଯିବ, ମୁଁ ଅଛି ନା।
ପେଟ କାଟୁଛି, ବ୍ୟସ୍ତ କେମିତି ହେବିନି, ମୋ ପେଟ।
ଆରେ ୱାର୍ଡ ବୟ କିଏ ଅଛ? ଜଣେ ଆସିଲ, ହ୍ୱିଲ୍ ଚେୟାର ଆଣ।
ଓକେ ମାନସ, ଠିକ ହେଇଯିବ, ଟିକେ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର।
ମୋ ପେଟ ବହୁତ ଜୋର କାଟୁଛି, ମୁଁ ଆଉ ସହିପାରୁନି।
ମାନସ, ଠିକ
ମରିଯିବି, ମୋ ପେଟ ବହୁତ ଜୋର କାଟୁଛି।
ପ୍ଲିଜ୍ ଆପଣ ହ୍ୱିଲ୍ ଚେୟାରରେ ବସିଯାଅ।
ପେଟ,
ଆରାମସେ, ଆରାମସେ।
ପେଟ, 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 ମୋ ପେଟ।
ଶୁଣ, ତାଙ୍କୁ ଇମିଡ଼ିଏଟ୍ 3 ନମ୍ବର ରୁମ୍କୁ ନେଇଯାଅ। ଦେଖ ମଧୁ, ଆଗ ପ୍ରଥମେ ତାଙ୍କର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି। ମେ ବି ତୁମକୁ ଗୋଟେ ଦିନ ଏଠି ରହିବାକୁ ପଡ଼ିପାରେ।
ଠିକ ଅଛି ଡକ୍ଟର। ମାନସ, ତମେ ଯାଅ। ଶ୍ରୁତି, ତମେ ନା ତମ ଭାଇଙ୍କୁ ନେଇକି ଯାଅ, ମୁଁ ଟିକେ ଡିଟେଲ୍ସରେ ସବୁ କଥା ହେଇକି ଆସୁଛି।
ହଁ ଭାଉଜ, ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।